ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Rashmi Odia blog. ଆପଣମାନେ କ'ଣ କରୁଛନ୍ତି, କମେଣ୍ଟ କରିକି କହିବେ। ଫାଷ୍ଟ ଉଠି ସାରିଲେଣି ସେମାନେ, ମାନେ ସେମାନେ ଗଧରକ ଶୋଇଛନ୍ତି। ସେମାନେ ଉଠିଲେ ସେମାନେ ପୁଣି ଦେଖାହେବେ। ଆଉ ଜଣେ ଏବେ ଉଠି ଆସିକି ମୋବାଇଲ ଚଲାଉଛନ୍ତି। ଲଜ୍ଜା ଟିକେ ନାହିଁ, ବ୍ରସ୍ ଫ୍ରସ୍ କରିକି ଖାଇ ପାରୁନାହାନ୍ତି। ତାକୁ ଦେଖନ୍ତୁ ଟିକେ, ଅନା ଆଉ ଯାଇକି ବ୍ରସ୍ କରିକି ଖାଇବ ଯାଉ। ଆଉ ଜଣେ ତୁମର କାଡ଼ ଗଲେ ଶୋଇଛି, ତାକୁ ଉଠିକି ପାଣି ଢାଳୁଛି। ଆଉ ଜଣେ ଗଧକୁ ଦେଖନ୍ତୁ, ସିଏ ଉଠୁନି। ଉଠ, ଉଠ ରେ, ଉଠ, ତତେ ସକାଳଟା ଦେଖାଯାଉନି। ଉଠ ଜଲ୍ଦି, ଉଠ ଜଲ୍ଦି, ଉଠ। ଉଠି ପାରୁନୁ ନା? ଏତେ ପର୍ଯ୍ୟନ୍ତ ଶୋଇଛୁ, ଅଭଦ୍ର। ତାକୁ ଦେଖ କେମିତି ହଉଛି ନୂଆ ବୋହୂରକୁ। ଉଠ, ଉଠ, ଉଠ।
କ୍ଲାସ୍ ଯିବା ପାଇଁ ରେଡି ହେଇଗଲେଣି, ସେଥିପାଇଁ ସେ ଖାଉଛନ୍ତି ଏବେ। ମ୍ୟାଡାମ, ପ୍ଲିଜ ଟିକେ ହାଇ।
କଣ ଖାଉଛନ୍ତି କି? ଇସ୍, ଆମକୁ ଡାକୁନ।
ଆମକୁ ଟିକେ ଡାକ।
Okay.
Okay, ଆସିଲେ ଦେଖା ହବା।
ଖାଇସାରିକି ଏବେ ସଜ ହଉଛନ୍ତି, ତାପରେ କ୍ଲାସ୍ ଯିବେ। ଦେଖନ୍ତୁ ଟିକେ। ଇସ୍, ତମ ଗୀତ। ଆଉ ଜଣକାକୁ ଦେଖନ୍ତୁ, ତା ଶୀତ ଛାଡ଼ିନି, ବ୍ଲାଙ୍କେଟ ଭିତରେ ଗଳି ହେଇଛି ଏକାଥରେ। ଆଉ ଜଣେ ଦେଖନ୍ତୁ, ସଜିନି, ଲିପଷ୍ଟିକ୍ କେମିତି ଲଗାଉଛନ୍ତି। ଯିଏ ଜାଣନ୍ତିନି ଏମିତି ଲିପଷ୍ଟିକ୍ ଲଗେଇବେ, ତାଙ୍କୁ ଦେଖନ୍ତୁ। ପାଠ ପଢ଼ତେ ଯାଉଛୁ ନା ଫ୍ୟାସନ ମାରତେ ଯାଉଛୁ? ସେଠି ଫ୍ୟାସନ ଶୋ ହଉଛି କି? ଇସ୍ ଇସ୍, ତମ କୋଚିଂ ସେଣ୍ଟର ହଉଛି କି? ଇସ୍। କଣ କରୁଛ ଏଇଠି? ଏ ଦି ଜଣ କିସ କରୁଛ? ଏ କୁହ ଟିକେ, କଣ କରୁଛ ଟିକେ କୁହ। ଏବେ କ୍ଲାସ୍ ଚାଲିଗଲେ।
ଯାଉଛି ମୁଁ, ଫେରିଲେ ତୁମର।
ଇସ୍।
ଡଟ ଟିକେ ଲଗେଇ ଦିଅ।
ଟାଟା, ଆସିଲେ ଦେଖା ହବ। ବାଏ ବନ୍ଦନା।
Bye bye.
ଚଟିଆ ପଡ଼ିଗଲା, ଏବେ ଖାଇବା ଆମେ। ଏବେ ସୀମା ଦିଦି ଆମର ବାସନ ଧୋଇବେ। ଏଇ ଛୁଆଟାକୁ ଦେଖ, ବାସନ ମାଜୁଛି। ବାସନ ମାଜୁନି, ଧୋଉଛି। ଖାଇବା ଆମେ। ହେଇଗଲାଣି ଯେ ସେ ଖାଇତେ ବସିଛି, ମୁଣ୍ଡ କୁଟି ଦଉଛି, ଖାଇବ ଡାକି ଡାକି ଦେଖ। ଆଜି ଆମର ଅଣ୍ଡା ଝୋଳ ଆସିଛି ମେସ୍ରେ। ଅଣ୍ଡା ଝୋଳ ଆଉ ଚାଟଣୀ ଦେଇଛନ୍ତି।
ପେଜ ରହିନେ ନା ଭାତଟା ବି ସୁନ୍ଦର ହୁଏ।
ଚାଟଣୀ ଦେଇଛନ୍ତି। କିଏ ଖାଇବା ଆସ। ଅଣ୍ଡା ଖାଇବ ବୋଲି କେମିତି ହଉଛି ଦେଖନ୍ତୁ। ଅଣ୍ଡା ଏତେ ପସନ୍ଦ ନୁହେଁ ତାକୁ, କିନ୍ତୁ ତଥାପି ସେ କେମିତି ଖାଲି ଭୋକ ଲାଗିଛି ତ ସେଥିପାଇଁ ସେ କେମିତି ହଉଛି ଦେଖନ୍ତୁ। ଏ ମ୍ୟାଡ଼ାମ ଏବେ କ'ଣ କରୁଛନ୍ତି? ଷ୍ଟୋରି ରଖୁଛନ୍ତି, ଇନଷ୍ଟାରେ ଷ୍ଟୋରି ରଖୁଛନ୍ତି। ଇସ୍। ହଉ ହଉ, ତମେ ଷ୍ଟୋରି ରଖ। ଆଜି କାଳେ ବୁଲତେ ଯିବା କି?
ନାଇଁ।
ଭୋକ ଲାଗିଲାଣି, ଚାଉମିନ ଖାଇତେ ଯିବା ଟିକେ।
ଏଇପଟେ ପଳେଇବା ବର୍ଷା।
ହୁଁ। ଆଉ ଜଣକାକୁ ଦେଖନ୍ତୁ, ବେଲା ଧରିକି ବସିଛି ଖାଇତେ। କିଏ ଖାଇବା ଆସ।
ଦେଖନ୍ତୁ, ସେ ମତେ ଏବେ କହୁଥିଲା ନା ମୁଁ ଧରିକି ଖାଇତେ ବସିଛି ବୋଲି, ମୋଠୁ ନେଇଗଲା।
କେତେ ମିଠା ହେଇଛି କହନି, ଏକଲା ଏକଲା ଖାଇଦେବୁ ସବୁ। ତୁ ବି ଖାଇବୁ, ମୁଁ ବି ଖାଇବିନି ଆଉ।
ହୁଁ, ଏକା ଖାଇଉଛୁ, ନେଇଗଲୁ ମୋଠୁ।
ମୁଁ ତୋତେ ଦେମି, ଖାଇସାରିଲେ ତୋତେ ଦେମି।
ହଁ, ଆଉ ଥିବ ନା ଦବୁ ମତେ? ତୁ ଖାଇ ସେ ରଖିବୁ ନା ମୋ ପାଇଁ ରଖିବୁ?
ଯେତେବେଳେ ମୋ ଭଲ ସାଙ୍ଗକୁ ନାଇଁ ରଖିବି ତ।
ଇସ୍, କଣ କଲ ତମେ?
ସରିଗଲା ଆମ କରମଙ୍ଗା। ଆଉ କେବେ ଗୋଟେ ଚୋରି କରିକି ଆଣିବା କରମଙ୍ଗା ଖାଇବା ଲୋକର ବାଡ଼ିରୁ।
କରମଙ୍ଗା ଖାଉଛୁ, ତା ଉପରେ ଫୋକସ୍ କର। ସବୁବେଳେ ମୋବାଇଲ, ମୋବାଇଲ ବିନା ଆଉ କିଛି ନାହିଁ। ଡିଜେ ବାଜୁଛି, ନାଚି ବି ପକଉଛୁ। ହଁ, ବେଲାଟା ଖାଇଦେ, କଥା କହି କହିକା ବେଲାଟା ବି ଖାଇଦେ। ଖାଇବା ସରିଗଲା, ଏବେ ପାଣି, ଗଛରେ ପାଣି ଦେବା, ଗଛ ଲଗେଇବା। ଆଜି ଦେଖିବା କ'ଣ କ'ଣ ଗଛ ଲଗାଉଛି।
ଦେଖନ୍ତୁ, ଆଜି ବାଲ୍ଟି ଆଣିନାହାନ୍ତି, ସେଇଥିପାଇଁ ଆଜି ବେଲାରେ ବି ଚଳେଇ ଦେଉଛନ୍ତି।
ଚଳିଗଲେ ହେଲା ଆଉ।
ଆଜି ବାଲ୍ଟି ମିଳିଲାନି କି?
ନା, ମିଳିଥିଲା ଯେ।
ତାହେଲେ?
ଆଣିଲିନି ଆଉ।
ଆଣିଲନି କାହିଁକି?
ଅଳ୍ପ କାଲି ଗଛରେ ପାଣି ବେଶୀ ଦେଇ ଦେଇଥିଲି ତ, ଆଜି ଦରକାର ନାହିଁ। ଅଳ୍ପ ଅଳ୍ପ ଖାଲି ଦବାର ଅଛି ଆଉ। ଖାଲି ଗଛ ଲଗେଇଥିଲି, ଦେଖ ଗଜା ବାହାରିଗଲାଣି।
ସତେ କି? ଦେଖିଆ, ଦେଖନ୍ତୁ।
ଛୋଟ ଛୋଟ।
ଛୋଟ ଛୋଟ ହେଇଛି।
ଆଜି ଅଲଗା ଗଛ ଲଗେଇବା।
ଆଉ କିଛି ଆଜି ନୂଆ ଗଛ ଲଗେଇବା ଆମେ।
ନା ମଞ୍ଜି।
ଏଇ ଏଇଟା କ'ଣ? ବିଲାତି। ଆଜି ବିଲାତି ଗଛ ଲାଗିବ। ବିଲାତି।
କରମଙ୍ଗା।
କରମଙ୍ଗା ଏଇଟା। ଏଇଟା ବା। ଏଇ ମିଳିଗଲା ଆମକୁ। ଏବେ ମ୍ୟାଡ଼ାମ୍ ଲଗେଇବେ ଏବେ ଗଛ। ଗଛ ଗୁଡ଼ାର କାହିଁ ହଉନି ଫୁଲ, କାହିଁ ହଉନି ବେ?
ଶୀତ ଦିନ ଏଠି ଅଳ୍ପ ଫୁଲ ହବ।
ଗଛ ଲଗାଉଛନ୍ତି ମ୍ୟାଡ଼ାମ୍ ଏବେ। ମ୍ୟାଡ଼ାମଙ୍କର ସରିନି ଏଯାଏ, ମ୍ୟାଡ଼ାମ୍ କରୁଛନ୍ତି। ହଉ କର, ୱେଟ୍ କରୁଛୁ ଆମେ। ଓକେ, ଟାଇମ୍ ଅଛି। ହଁ, ଆଜି ଟାଇମ୍ ଅଛି।
ଗଛରେ ବି ଏତେ ପାଣି ଦିଆହବନି ନା, ଅଳ୍ପ ଅଳ୍ପ ଯାହା
ହେ। ସେଠି ହେଲାନି କି?
ମୋର ଏବେ ଗଛ ଲଗା ସରିଗଲା।
ସରିଗଲା ଆମର।
କାମ ସରିଗଲା। ଏବେ ଛାତରେ ଟିକେ ବୁଲିବା, ବସିବା। ଆଉ ରୁମ୍ରେ କେତେ ରହିବା, ବୋରିଂ ହେଇଗଲେଣି ରୁମ୍ରେ ରହି ରହିକା। କେବେଠୁ ବି ମାର୍କେଟ ବି ଯାଇନି। ଆଜି ଭାବୁଛେ ଯିବା କିଛି କିଣାକୁଣି କରିବା କି ଖାଇବା, ଦେଖି କ'ଣ ହେଉଛି, ମୁଡ୍ ଉପରେ ଡିପେଣ୍ଡ କରେ।
ଦେଖିବା କ'ଣ ହଉଛି।
ମେ ବି ଯାଇପାରେ, ମେ ବି ନ ଯାଇ ବି ପାରେ।
ଆଉ ଅଣ୍ଟା ପେନ୍ କଲାଣି ଲୋ।
ବୁଢ଼ୀ ହେଇଗଲୁଣି କି? ମୁଁ ତାହେଲେ ଆଣ୍ଟିଙ୍କୁ କହିକି ଗୋଟେ ହେଲା ଅଣ୍ଟା ପାଇଁ ବେଲ୍ଟ ହେଲା ଆଣିଦେବି ତୋ ପାଇଁ, ମାନେ ଦୁଇଟା ବାଁସ ହେଲା ଅଣ୍ଟାରେ ଲଗେଇଦେବି। ହଁ, ତା ଛୋଟ ଛୋଟ, ମାନେ ବହୁତ ବଡ଼ ହେଇଛି।
ଛୋଟ ଛୋଟ ଆଣିବା।
ହଁ।
ଠିକ ଅଛି, ନେଇ ଆଣିବା ଆଉ।
ଏବେ ଟିକେ ସପେତା ଗୁଡ଼ାକ ଛୋଟ ଛୋଟ ହେଇଛି, ଆଉ ଟିକେ କିଛି ଦିନ ଯାଉ, ଦିନେ ଆମେ ବଡ଼ ବଡ଼ ହେଲା ହେଇଯିବ, ଦେଲେ ତୋଳିକି ରଖିକି ଖାଇବା ଆଉ।
ଚୋରି କରି ଖାଇବା। ଏଇ ସେଇଠି ଦେଖିନି, ବଡ଼ ବଡ଼ ହେଇଛି ନା?
ହଁ।
ବିଛେଇ ବାଡ଼ି ଆଣିଲେ ହୁଅନ୍ତା।
ସେ ତ ବାଡ଼ି ହେଙ୍କା ତ ନାହିଁ କିଛି। କେତେ ବଡ଼ଟେ ଦେଖନ୍ତୁ, ସବୁ ପୁରା ଗଛଟା ସାରା ହେଲା ସପେତା ହେଇଛି।
ଆମେ ଖାଇପାରୁନି କି ତୋଳି ପାରୁନୁ, ବହୁତ ଦୁଃଖ ଲାଗୁଛି। ଏଇଟା ଲୋକଙ୍କ ବାଡ଼ି ନା।
ଦୁଃଖ କି ଯେ ଆମେ ଖାଇପାରୁନୁ।
ଦୋକାନକୁ ଆସିଛୁ ବିସ୍କୁଟ, କୁରକୁରି, ଲେଜ୍ ନେବା ପାଇଁ। ଆଉ ଜଣକାକୁ ଦେଖନ୍ତୁ, ସେ କେମିତି ନେବେ ବୋଲି ଆଗରେ ଛିଡ଼ା ହେଇଛନ୍ତି। ଏଇ ହେଲା ଆମର ଛୋଟ ମାର୍କେଟ। ଆଣ୍ଟି ଆସିଲେ ବିସ୍କୁଟ ଦେବେ। ଆସ୍ତି କେତେଟା ନେବୁ କି? ଆମେ ଏବେ ଲେଜ୍ ନେବୁ।
ଧରଲୁ।
ହେଇଗଲା ନା? ଆଉ କ'ଣ ନେବୁ? ସୀମା। ଆଉ ବିଙ୍ଗୋ ତେଢ଼େ ମେଢ଼େ ଦୁଇଟା।
ପିଇଲା ପାଖରୁ ମତେ ସ୍ପ୍ରାଇଟ୍ ପିଇତେ ବହୁତ ଇଚ୍ଛା ହଉଛି।
ମା, ଏତେ ଥଣ୍ଡା ହେଇଛି ନା, ବେକ ପୁରା ମରିଯିବୁ।
କିଛି ହବନି।
ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରିନ୍ସ ଗ୍ରୋସରୀ ଆମ ମେସ୍ ପାଖରେ, ଯେଉଁଟାକି ମାନେ ଆମ ପାଇଁ ବହୁତ ସୁବିଧା ଯୋଗ, ମାନେ ସବୁ ପ୍ରକାର ଜିନିଷ ଏଠି ମିଳୁଛି, ଯାହାଦ୍ୱାରା ମାନେ ବହୁତ ସୁଲଭ ମୂଲ୍ୟରେ ବି ମିଳୁଛି। ଆସିକି ବି ଆପଣ ଏହାକୁ ନେଇପାରିବେ ପ୍ରିନ୍ସ।
ସବୁ ପ୍ରକାରର ଜିନିଷ। ଆମେ ଏବେ ମାର୍କେଟିଂ କରିକି ଚାଲି ଆସିଲୁ। ଯୋଉ ଯୋଉ ଜିନିଷ ଦରକାର ଆମେ ନେଇକି ଆସିଲୁ। ସରିଗଲା ଆମର ମାର୍କେଟିଂ। ଏବେ ବନ୍ଦନା ଖାଉଛନ୍ତି। ସେ ତାଙ୍କୁ ପ୍ରବଳ ଜୋର ଭୋକ ଲାଗିଥିଲା ସନ୍ଧ୍ୟାରେ। ସେ ଆମେ ତ ମୁଢ଼ି ଖାଇଥିଲୁ, ଆଉ ସିଏ ଏବେ ଖାଉଛନ୍ତି। ଆଉ ପିଙ୍କି ତାକୁ ଛାଡ଼ିକି ଚାଲି ଆସିଛି ଖାଇବାରୁ, ସେଥିପାଇଁ ତାର ମନ ଦୁଃଖ।
ବେଶୀ ଭୋକ ଲାଗୁଛି।
ସେ ରହି ରହିକା ଖାଉଛି, ନଷ୍ଟ କରିବନି ବୋଲି। ଆଉ ଜଣେ ଲୁଚିକି କ'ଣ ତାର କାଟୁଛି କେଜାଣି।
କଣ କରୁଛୁ?
ପିଆଜ କାଟୁଛି ଏଣ୍ଡ କାନ୍ଦୁଛି।
ଓକେ, କାନ୍ଦି ପକାଉ ଜଲ୍ଦି ଜଲ୍ଦି।
କାନ୍ଦନି, ତୁମେ କାନ୍ଦନି।
ନା ନା, ଟିକେ ଆଖିରେ ଲୁହ।
ଦେଖନ୍ତୁ କ'ଣ ହଉଛି ଏଠି।
ଆକ୍ଚୁଆଲି ପାଠ ପଢ଼ି ପଢ଼ିକି ଆମେ ଏତେ ବୋର୍ ହେଇଗଲେ ଯେ ମାଇଣ୍ଡ ଆଉ କିଛି କାମ କଲାନି, ତ ସେଥିପାଇଁ ଆମେ ଟିକେ ଲୁଡୋ ଖେଳୁଛୁ ମାଇଣ୍ଡ ଫ୍ରେଶ୍ ପାଇଁ। କିଏ ଖେଳିବା ଆସ ଲୁଡୋ।
ଏବେ ଖିଆ ସରିଗଲା ନାଇଟ୍ରେ। ଆଜି ହେଲା ରୁଟି ଆଉ ଡାଲି ହେଇଥିଲା, ଟେଷ୍ଟି ଟେଷ୍ଟି ଡାଲି ହେଇଥିଲା। ଏଇ ଦୁଇ ଜଣ ଖାଉଛନ୍ତି ଲାଷ୍ଟରେ ବସିକି। ଆଗୁଆ ଡାକିଲେ ଖାଇବା ପାଇଁ ଆସିଲେଣି, ଏବେ ଖାଉଛନ୍ତି। ହଉ ହଉ, ଜଲ୍ଦି ଜଲ୍ଦି ଖାଇଦିଅ, ତାପରେ ଶୋଇବା। Good night friends. କାଲି ପୁଣି ଦେଖା ହବ ଆମ ନୂଆ ବ୍ଲଗ୍ରେ। Good night, sweet dream.